ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବା ରାଧିକା ଆଉ ସ୍ୱାର୍ଥିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ରାଧିକା ଆଉ ସ୍ୱାର୍ଥିକ କଲେଜରେ ପଢ଼ୁଥିବା ସମୟରେ ଏବଂ ସାଙ୍ଗମାନଙ୍କ ସହ ମଜାମସ୍ତି କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ରାଧିକା ଆଉ ସ୍ୱାର୍ଥିକ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ରାଧିକା ଆଉ ସ୍ୱାର୍ଥିକ ତରଙ୍ଗ ଟିଭିରେ ଗୋଟିଏ ନୂଆ ସିରିଏଲ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ସେଥିରେ ସ୍ୱାର୍ଥିକ ହିରୋ ଭାବରେ, ରାଧିକା ହିରୋଇନ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଜନ୍ମ ଜନ୍ମର। ତ ବର୍ତ୍ତମାନ ସମୟରେ ରାଧିକା ଆଉ ସ୍ୱାର୍ଥିକ ତାଙ୍କ ଘରେ ରହି ପରିବାର ଲୋକଙ୍କ ସହ ସମୟ ବିତାଉଛନ୍ତି। ରାଧିକା ଆଉ ସ୍ୱାର୍ଥିକ ତାଙ୍କ କଲେଜ ବେଳର ସାଙ୍ଗମାନଙ୍କ ସହ ମିଶି ଫିଷ୍ଟି କରୁଛନ୍ତି, ପିକନିକ ଯାଉଛନ୍ତି ଏବଂ ବହୁତ ମଜାମସ୍ତି କରୁଥିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଆଉ ଏହା ସହିତ କଲେଜ ବେଳରେ ସେ କେମିତି ନିଜ ସାଙ୍ଗମାନଙ୍କ ସହ ମଜାମସ୍ତି କରୁଥିଲେ, ସେହି ଫଟୋ ଗୁଡ଼ିକ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ବର୍ତ୍ତମାନ ସମୟରେ ରାଧିକା ଆଉ ସ୍ୱାର୍ଥିକ ବିବାହକୁ ନେଇ ଏହି କଥାଟି ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। କିନ୍ତୁ ରାଧିକା ଆଉ ସ୍ୱାର୍ଥିକ ନିଜେ ଲାଇଭ୍ ଆସି କହିଥିଲେ, ସେ ଏବେ ବିବାହ କରିବେ ନାହିଁ, ଏବେ ଆମ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛୁ, ଆମର ନିର୍ଦ୍ଦିଷ୍ଟ ବୟସ ହେଲେ ଆମେ ନିଶ୍ଚୟ ବିବାହ କରିବୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାର୍ଥିଙ୍କର ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।